ହାଇ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ପବିତ୍ରା ଏକ ହୋଟେଲରେ ମହିମାକୁ ୱେଟ୍ କରିଥିବେ। ଆଉ ଠିକ୍ ଏ ସମୟରେ ମହିମା ଆସି ପହଞ୍ଚିଯାଆନ୍ତି। ଆଉ ମହିମାକୁ ଦେଖିଲା ପରେ ପବିତ୍ରା ନିଜର ହାତ ବଢ଼େଇ କହିବେ, "Nice to meet you." ଆଉ ଏ ସମୟରେ ମହିମା ପବିତ୍ରାଙ୍କୁ କହିବେ ଯେ ମୋତେ ୱେଟ୍ କରିବାକୁ ତୁମକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲାନି ତ? ଆଉ ହଁ, ଏମିତିରେ ବି ମୋ ସାଥିରେ ଯିଏ ବି ଦେଖା ହେବାକୁ ହୁଏ, ଏତେ ସହଜରେ ତାକୁ ମୁଁ ଦେଖା ଦିଏନି। ସେ ମୋ ପାଇଁ ବହୁତ ୱେଟ୍ କରିବାକୁ ପଡ଼ିବେ। ତ ମୁଁ ସେମିତି କିଛି ୱେଟ୍ କରିବାକୁ ପଡ଼ିନି ତ? ଆଉ ଏ କଥା ଶୁଣିଲା ପରେ ପବିତ୍ରା ମହିମାକୁ କୁହନ୍ତି ଯେ ଦେଖନ୍ତୁ, ଆପଣଙ୍କ ବିଷୟରେ ମୁଁ ଯାହା ବି ଶୁଣୁଥିଲି, ଦେଖିଲା ପରେ ଲାଗୁଛି ସେସବୁ ଠିକ୍ ଅଛି। ତୁମେ ଦେଖିବାକୁ ସେତିକି ସୁନ୍ଦର ଆଉ ସ୍ମାର୍ଟ ଅଛି, କିନ୍ତୁ ତୁମେ ଏତେ ବୋକି ହେଲ କେମିତି? ମହିମା ଅଧିକାରୀ ବୋଲି ତୁମ ନାଁ ବହୁତ ଅଛି, କିନ୍ତୁ ତୁମେ ଏକ ତୁଚ୍ଛ କମ୍ପାନୀ ଯାଇକି ବୁଡ଼ିବାକୁ ଯାଉଛି ତା ସହିତ ହାତ ମିଳିଲ। ତୁମେ ଏତେ ବୋକି ହେଲ କେମିତି? ଆଉ ଏ କଥା ଶୁଣିଲା ପରେ ମହିମା ପବିତ୍ରାକୁ କୁହନ୍ତି ଯେ ଏ ମହିମା କେବେ ବି ଫାଇଦା ନଥାଇ କେଉଁଠି ହାତ ମାରେନି। ମୁଁ ଦାସ ଇଣ୍ଡଷ୍ଟ୍ରିରେ ହାତ ମିଳିଛି ମାନେ ସେଠି କିଛି ଫାଇଦା ଅଛି, ଆଉ ସେଠି ମୋତେ ଏମିତି କିଛି ମିଳିଛି ଯେଉଁଟାକି ମୋତେ କେହି ବି ଦେଇପାରିବେନି। ଆଉ ଏ କଥା ଶୁଣିଲା ପରେ ପବିତ୍ରା କୁହନ୍ତି ଯେ ଦେଖ, ମୁଁ ତୁମ ଆଗରେ ଗୋଟେ ଅଫର୍ ରଖୁଛି। ତୁମେ ସେ ଦାସ ଇଣ୍ଡଷ୍ଟ୍ରିକୁ ଛାଡ଼ି ମୋ ଇଣ୍ଡଷ୍ଟ୍ରିରେ ମିଶିଯାଅ, କାହିଁକିନା ସେ ଦାସ ଇଣ୍ଡଷ୍ଟ୍ରିକୁ ମୁଁ କେବେ ବି ବର୍ବାଦ ହେବାକୁ ଦେବି, ତାକୁ ଆଉ ଉପରକୁ ଉଠିବାକୁ ମୁଁ କେବେ ବି ଚାନ୍ସ ଦେବିନି। ତେଣୁକରି ତୁମର ଲସ୍ ହିଁ ଲସ୍ ହେବ। ଆଉ ଏକଥା ଶୁଣିଲା ପରେ ମହିମା ଖୁବ୍ ଜୋରସେ ରାଗିଯାଆନ୍ତି। ଆଉ ଏ ସମୟରେ ପବିତ୍ରା କୁହନ୍ତି ଯେ ଦାସ ଇଣ୍ଡଷ୍ଟ୍ରିଜକୁ ମୁଁ ବର୍ବାଦ କରିସାରିଛି, ତା ସହିତ ରଞ୍ଜନ ମ୍ୟାମ୍କୁ, ଦାମିନୀ ମ୍ୟାମ୍କୁ ଆଉ ତା ସହିତ ସେ ଆରବ ଦାସକୁ ବି। ଏ ତିନି ଜଣକୁ ମୁଁ କେବେ ବି ଛାଡ଼ିବିନି। ଏ ତିନି ଜଣଙ୍କୁ ମୁଁ ରୋଡ଼ରେ ଆଣି ବସାଇଦେବି। ତାଙ୍କର ଅହଙ୍କାର ଆଉ ଗର୍ବକୁ ମୁଁ ଭାଙ୍ଗି ଚୁରମାର କରିଦେବି। ଆଉ ଏକଥା ଶୁଣିଲା ପରେ ମହିମା ଖୁବ୍ ଜୋରସେ ରାଗିଯାଆନ୍ତି ଆଉ ପବିତ୍ରାକୁ କୁହନ୍ତି ଯେ ପବିତ୍ରା, ତମେ ଗୋଟିଏ ଭୁଲ ନାଁ ନେଇଗଲ, ତମେ ମୋ ପ୍ରେମର ନାଁ ନେଇଗଲ। ଆଉ ଏକଥା ଶୁଣିଲା ପରେ ମହିମାଙ୍କର ପବିତ୍ରା ବୁଝିଯାଆନ୍ତି ଯେ ଆରବ ଏବେ ନୂଆ ସମ୍ପର୍କ ଗଢ଼ି ସାରିଛନ୍ତି। ଆଉ ତାଙ୍କ ମନରେ ପୁଣି କ୍ରୋଧର ଜାଗ୍ରତ ହୋଇଥାଏ, କାରଣ ସେ ଇତି ମରିବାର କିଛି ଦିନ ହେଇନି। ପବିତ୍ରା ଏକଥା ଶୁଣିଲା ପରେ ଖୁବ୍ ଜୋରସେ ରାଗିଯାଆନ୍ତି, ଆରବ ଏ ସହିତ ନୂଆରେ ସମ୍ପର୍କ ରଖିଛନ୍ତି। ତାପରେ ମହିମା କହିବେ ଯେ ତୁମେ ଯେହେତୁ ଭୁଲ ନାଁ ନେଇଛ, ଆ ପାଇଁ ତୁମକୁ ପସ୍ତେଇବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ତୁମ କମ୍ପାନୀ ଉପରକୁ ଉଠିବା ପାଇଁ ତୁମେ ପରିଶ୍ରମ କରୁଥିଲ, କିନ୍ତୁ ଆଜିଠାରୁ ତୁମ କମ୍ପାନୀ କେମିତି ଉପରକୁ ଉଠିବ, ମାନେ ବର୍ବାଦରୁ ବଞ୍ଚେଇବ, ତା ପାଇଁ ପରିଶ୍ରମ କରିବ। ଆଉ ଏମିତି କହି ସେଠାରୁ ସେ ଚାଲିଯାଆନ୍ତି। ଏପଟେ ପବିତ୍ରା ଆଉ ମହିମାଙ୍କ ଭିତରେ ଜୋରଦାର ଟକ୍କର ଲାଗିଛି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆରବ ଦେଇଥିବା ଅଫର୍କୁ ଇତିଶ୍ରୀ ବସି ତାଙ୍କ ଘରେ ଭାବୁଥିବେ। ଆଉ ସେ ଭାବୁଥିବେ ଯେ ସେ ଆରବ ଯାହା କହିଲେ ମୁଁ ସେ କଥା କରିବି ନା କରିବିନି, ମୋ ବାପାଙ୍କ ଦେହ ଖର୍ଚ୍ଚ ପାଇଁ ମୋତେ ଯେମିତି ବି ଟଙ୍କା ଦରକାର, ମୁଁ ସେ ଟଙ୍କା କେଉଁଠୁ ଆଣିବି? ଏସବୁ କିଛି ଚିନ୍ତାରେ ପଡ଼ି ରହିଥିବେ ଇତି ମାନେ ଆମ ରଙ୍ଗୋଲି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଆରବଙ୍କର ପ୍ରସ୍ତାବରେ କ'ଣ ରଙ୍ଗୋଲି ରାଜି ହେବ? ଯଦି ଆପଣମାନେ ବି ଏମିତି ଭାବୁଥାନ୍ତି, ତାହେଲେ ଆମକୁ କମେଣ୍ଟ କରି ଲେଖାକୁ ଜଣାନ୍ତୁ। ଆଉ ଯଦି ସିନ୍ଦୁର ଅଧିକାର ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିବେ, ତାହେଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସିନ୍ଦୁର ଅଧିକାର ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ରହୁଛି, ନମସ୍କାର।